ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ଭୁବନେଶ୍ୱର ପ୍ରପର୍ଟିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ଲଟିଂ ପ୍ରୋଜେକ୍ଟ, ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟ ପର୍ପଜରେ ରଖିପାରିବେ। ଏଇଟା ହଂସପାଲ ନିୟରେଷ୍ଟରେ ରହୁଛି। ଯେଉଁ ଛକରୁ ଆମେ ଆସିଲେ, ଏଇଟା ହେଉଛି ହଂସପାଲ ଛକ। ହଂସପାଲରେ ଦୁଇଟା ଛକ ଅଛି, ଗୋଟେ ପୁରୀ କେନାଲ ଛକ ଆଉ ଏଇଟା ହଂସପାଲ ଛକ। ଏଇ ହଂସପାଲ ଛକରୁ ଆମେ ଆସିଲେ, ଯେଉଁଟାକି ସାଇପନ ଛକକୁ ଯିବା ପାଇଁ ଯେଉଁ ରୋଡ଼ଟା ପଡ଼ିଛି, ସେଇ ରୋଡ଼ରେ ଆମେ ଯାଉଛନ୍ତି। ଏଇଟା ବାଲିଅନ୍ତା ବଜାର। ପାଖାପାଖି ହଂସପାଲରୁ 1 କିଲୋମିଟର ଆସିଲା ପରେ ବାଲିଅନ୍ତା ବଜାର ପଡ଼ୁଛି। ୟା ପରେ ଏଇଟା ହେଉଛି ଆପଣଙ୍କର ଟଙ୍କପାଣିକୁ ଯିବା ପାଇଁ ବ୍ରିଜଟା। ଏଇଟା ବାଲିଅନ୍ତା ବ୍ରିଜ୍। ଏ ରୋଡ଼ରେ ଆପଣ ରାଇଟ୍ ସାଇଡ଼୍ରେ ଗଲେ ଟଙ୍କପାଣି ଲୋକେସନକୁ ଯାଇପାରିବେ। ଆମେ ପ୍ଲଟ୍ର ଡିଟେଲ୍ସ ଜାଣିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଯାହାଦ୍ୱାରା କି ସେମାନେ ମଧ୍ୟ ତାଙ୍କର ମନପସନ୍ଦର ପ୍ଲଟ୍ ଦେଖିପାରିବେ। ଏବେ ଆମେ ପହଞ୍ଚି ଗଲେଣି ସାଇପନ ଛକରେ। ଏଇ ସାଇପନ ଛକ ଲୋକେସନରୁ ଆମେ ବର୍ତ୍ତମାନ ଯିବା ଆମ ପ୍ଲଟ୍ ପାଖକୁ। ସାଇପନ ଛକରେ ତିନି ପଟକୁ ରାସ୍ତା ରହୁଛି, ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଗଲେ ଆପଣ କେନାଲ ରୋଡ଼ ଯାଇ ହଂସପାଲରେ ବାହାରିବେ। ରାଇଟ୍ ସାଇଡ଼୍ରେ ଯଦି ଆମେ ଯାଉଛନ୍ତି, ସେଇଟା ଭିଙ୍ଗାରପୁର ଛକରେ ବାହାରିବେ। ଯଦି ଆପଣ ସିଧା ଯାଉଛନ୍ତି, ତ ଆମ ପ୍ଲଟ୍ ପାଖରେ ଯାଇ ପହଞ୍ଚିବେ। ଦେଖନ୍ତୁ, ଆମେ ଏଇ ଲୋକେସନରୁ ରାଇଟ୍ କିମ୍ବା ଲେଫ୍ଟରେ ନ ଯାଇ ସିଧା ରୋଡ଼ରେ ଯିବା। ଯଦି ମୋ ଭିଡ଼ିଓରେ ଆପଣମାନେ କିଛି ଡାଉଟ୍ ରହୁଛି, ଜାଣିପାରୁନାହାନ୍ତି କି ମୋର କିଛି ଦୋଷ ତ୍ରୁଟି ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ମୋତେ ଜଣାନ୍ତୁ ଆଉ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଲୋକେସନରେ ଆମେ ଯାଉଛନ୍ତି। କିଛି ବର୍ଷ ପୂର୍ବେ ଏ ଜାଗାରେ କିଛି ବି ନଥିଲା। ମାନେ ଏଇଠି ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ପ୍ଲଟ୍ ରଖିଥିଲେ, ସେଇମାନେ ହିଁ ଏବେ ଘର କରୁଛନ୍ତି କିମ୍ବା ମାର୍କେଟ କରିଛନ୍ତି, ଯାହା ବି ସିମ୍ପ୍ଲେକ୍ସ, ଡୁପ୍ଲେକ୍ସ ଏସବୁ କରିଛନ୍ତି। ଆପଣମାନେ ମଧ୍ୟ ଏବେ ଇନଭେଷ୍ଟ କଲେ ଆଗକୁ ଏଇ ଟାଇପ୍ର ଘର କରିପାରିବେ କିମ୍ବା ଗୋଟେ ପାଖାପାଖି ଲୋକେସନରେ ପ୍ଲଟ୍ ପାଇପାରିବେ। ହେଲେ 2 ବର୍ଷ ପରେ ଆପଣଙ୍କ ପାଖରେ କ୍ୟାସ୍ ବି ଥିବ, ଟାଇମ୍ ମଧ୍ୟ ଥିବ, ହେଲେ ପ୍ଲଟ୍ଟା କିଣିବା ପାଇଁ ପ୍ଲଟ୍ ହିଁ ନଥିବ। ମାନେ ଯେଉଁ ଏରିଆ ଆପଣ ଚାହୁଁଥିବେ, ସେଇଠି ଆଉ ପ୍ଲଟ୍ ପାଇବେନି, ତା'ର ବହୁତ ଭିତରକୁ ଯାଇକି ଆପଣ ପ୍ଲଟ୍ ପାଇବେ। ତେଣୁ ଆମେ ଏବେ ପହଞ୍ଚି ସାରିଲେଣି ଲୋକେସନରେ। ଦେଖନ୍ତୁ, ଏଇ ରୋଡ଼ଟା ଯାଇଛି ସିଧା ଗଙ୍ଗେଶ୍ୱର, ଯେଉଁଠିକି ଆମର ସୁଧାନନ୍ଦ କଲେଜ, ଅକ୍ସଫୋର୍ଡ଼ କଲେଜ, ସେପଟ ଏରିଆକୁ ଯାଇଛି। ଏଇ ରୋଡ଼ର ଲେଫ୍ଟ ସାଇଡ଼୍ରେ ଆମର ପ୍ରୋଜେକ୍ଟ ରହୁଛି। ଦେଖନ୍ତୁ, ଏଇ ପ୍ରୋଜେକ୍ଟଟା ବହୁତ ଗୋଟେ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ଏପଟରେ ଦେଖନ୍ତୁ ଆପଣଙ୍କର ଗେଟ୍ ଏଣ୍ଟ୍ରି ରହୁଛି। ଆପଣ ସେପଟେ ଆଉ ଗୋଟେ ରୋଡ଼ ରହୁଛି, ଯେଉଁଟାକି କେନାଲ ରୋଡ଼ ପଟରେ ଏଣ୍ଟ୍ରି ରହିବ। ଆଉ ଗୋଟେ ରହୁଛି ରାଇଟ୍ ସାଇଡ଼୍ରେ, ସେଠି ମଧ୍ୟ କେନାଲ ରୋଡ଼ ପଟରେ ଏଣ୍ଟ୍ରି ରହିବ। ମାନେ ଆପଣଙ୍କୁ ତିନି ପଟରେ ରୋଡ଼ ରହିବ। ଦେଖନ୍ତୁ, ଏ ରୋଡ଼ରେ ଏଇପଟରେ ଆପଣଙ୍କର ଏଣ୍ଟ୍ରି ରହୁଛି ଗୋଟେ, ଏପଟରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ ରହିବ ଏଣ୍ଟ୍ରି, ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ରହୁଛି। ମାନେ ପୁରା ଦୂର ଦୂରକୁ ଦେଖନ୍ତୁ, ପୁରା ଆମର ଏରିଆଟା କଭର୍ କରିଛୁ। ଏବେ ଏଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ତା ପାଖରେ ଦେଖନ୍ତୁ, ଏଇଠି ଗୋଟେ ହ୍ୱାଇଟ୍ କଲର୍ର ଖୁଣ୍ଟ ଦେଖାଯାଉଛି। ସେଇଠି ହେଉଛି ଗୋଟେ ଗେଟ୍ର ଏଣ୍ଟ୍ରି ରହୁଛି, ଆଉ ଗୋଟେ ରାଇଟ୍ ସାଇଡ଼୍ରେ ରହୁଛି, ଯେଉଁଟାକି ଆପଣ ଆଉ ମଝିରେ କିଛି ପ୍ୟାଚ୍ ଅଛି, ସେଇଟାକୁ ଆଣି ସାରିଲା ପରେ ଆପଣ ଟୋଟାଲ୍ ଏରିଆରେ ତିନି ପଟରେ ଗେଟ୍ ରହିବ। ଆପଣ ଯେଉଁ ପଟେ ଚାହିଁବେ ଯାଇପାରିବେ, ଆସିପାରିବେ। ଟୋଟାଲ୍ ଗୋଟେ ବଡ଼ ସୋସାଇଟି ରହିବ। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ଲାଗିଛି, ସେଇପଟରେ ଆପଣଙ୍କର ଆଉ ଗୋଟେ ଏଣ୍ଟ୍ରି। ଏଇଟା ପୁରା ଆପଣଙ୍କ ହଂସପାଲରୁ 5 ୟା 6 କିଲୋମିଟର ଭିତରେ ରହୁଛି। ଖୋର୍ଦ୍ଧା ତହସିଲ ବାଲିଅନ୍ତା, ମୌଜା କଞ୍ଚିଲୋ ଆଉ ବିଡିଏ ଏକ୍ସଟେନସନ୍ ଜୋନ୍ରେ ରହୁଛି। ଅଧିକ ଜାଣିବା ପାଇଁ ଦିଆଯାଇଥିବା ନମ୍ବରରେ କଲ୍।